କୋଉଠି ଲୋକ ଘରେ କାମ କରି
ତାଙ୍କର ଥଇଥାନ କରିଦିଅନ୍ତୁ। ସାର୍, 40 ବର୍ଷ ଧରି ସେମାନେ ଘର କରିଥିଲେ, ତେବେ ନୋଟିସ୍ ଆପଣ ଦେଇଥିଲେ?
ଶୁଣନ୍ତୁ, ପ୍ରତିଦିନ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଜିଏ ଡିପାର୍ଟମେଣ୍ଟ, ବିଡିଏ, ମ୍ୟୁନିସିପାଲିଟି, ତହସିଲ, ୱାଟକୋ, ଟିପିସିଓଡିଏଲ୍, ପୋଲିସ ଫୋର୍ସ ମିଳିତ ଭାବେ ଏଭିକ୍ସନ୍ ଚାଲିଛି। ସ୍ପେସିଆଲି ଆଜି ଅଛି ଆମର କଳାରାହାଙ୍ଗ ଉପରେ 6 200 ଜାଗା ଉପରେ ଏବଂ ଯେଉଁମାନେ ରୋଡ଼ ଆଉ ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ କରିଛନ୍ତି, ରୋଡ଼ର ଏକ୍ସପାନ୍ସନ୍ ପାଇଁ ଏବଂ ଡ୍ରେନ୍ର ଆବଶ୍ୟକତାକୁ ଦେଖି ଆମେ ଏଭିକ୍ସନ୍ ରଖିଛୁ। ଏଠି ଦେଖନ୍ତୁ, ସମୂହ ସ୍ୱାର୍ଥ ପାଇଁ କରାଯାଉଛି। ଯେହେତୁ ଏଠି ରୋଡ଼ ଉପରେ ସବୁ ଦୋକାନ ଘର କରିକି ଅଛନ୍ତି, ବ୍ୟକ୍ତିଗତ ଭାବେ ସେମାନେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, କିନ୍ତୁ ଜନସାଧାରଣଙ୍କର ଯାତାୟାତ ପାଇଁ ଏଇଟା ଏଭିକ୍ସନ୍ କରାଯାଉଛି।
ସେମାନେ ଅଭିଯୋଗ କରୁଛନ୍ତି କି ତାଙ୍କୁ ସୂଚନା ଦିଆଯାଇନଥିଲା, ଏବେ ହଠାତ୍ ଭାଙ୍ଗିଦେଲେ। ଉଦୁଦିଆ ଖରାରେ ସେମାନେ କ'ଣ କରିବେ, କୁଆଡ଼େ ଯିବେ?
ଆମେ ଆକ୍ଚୁଆଲି ସଫିସିଏଣ୍ଟ ଟାଇମ୍ ଦେଇଛୁ, ଆ ପୂର୍ବରୁ ଆସି ଜଣେଇଛୁ, ଆନାଉନ୍ସ କରୁଛୁ, ସମୟ ଦେଇ କରୁଛୁ, ଆମେ କଡ଼ାକଡ଼ି କରୁଛୁ। ଯେହେତୁ ସେମାନେ ବ୍ୟକ୍ତିଗତ ଭାବେ ବ୍ୟବସାୟିକ ଭିତରେ ବ୍ୟବହାର କରୁଛନ୍ତି, ସେ ସେମିତି ପ୍ଲି ନେଉଛନ୍ତି।
ନିହାତି ଭାବେ ମୁଁ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଏପଟୁ ଯିବାକୁ କହିବି, ଭିଜୁଆଲ ଦେଖିବାକୁ ଚାହିଁବି। ଏ ଭିଜୁଆଲ ଆପଣ ଦେଖିପାରୁଥିବେ, ଯେଉଁମାନେ ରାସ୍ତା ଉପରେ ଜବରଦଖଲ କରି ରହିଥିଲେ ସେମାନଙ୍କ ଘର ଉପରେ ଆଜି ଯେଉଁ ବୁଲଡୋଜର ଚଢ଼ିଛି। ସାର୍, କେତେ ଦୋକାନୀମାନେ ଯୋଗ ଆଜି ଘର ଆକ୍ସନ୍ ହେଲା?
ଆମେ ବର୍ତ୍ତମାନ ସର୍ଭେ ବି ଚାଲିଛି, 25ଟା ପାଖାପାଖି 25-30ଟା ଦୋକାନ ଆସିବ, ଆମେ କାଉଣ୍ଟ କରୁଛୁ, ତା ଭିତରେ ଦେଖି ଏଭିକ୍ସନ୍ କରୁଛୁ। ଆମ 2 ଦିନ ପ୍ରୋଗ୍ରାମ୍ ଅଛି, ଆଜି ଆରମ୍ଭ ହେଲା, କାଲି ସରିବ।
ତେବେ ସାର୍, କିଛି ସେମାନଙ୍କୁ ଥଇଥାନ ସେମିତି କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, ସେମିତି କିଛି ନାହିଁ ଥଇଥାନ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା। ସରକାର ଚାହିଁଲେ ତାକୁ ଥଇଥାନ କରିବେ, ଆଇନ ଅନୁଯାୟୀ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଭାବେ ମୁଁ ନିର୍ମାଣ ଦେଖିବାକୁ ଚାହିଁବି ଚିତ୍ର, ଆପଣ ଦେଖିପାରୁଥିବେ ବୁଲଡୋଜର ଏବେ ବି ଚଢ଼ୁଛି, ଏବେ ବି ଜେସିବି ମାଧ୍ୟମରେ ଦୋକାନ ଘର ଭଙ୍ଗା ଯାଉଛି, କାରଣ କଳାରାହାଙ୍ଗର ଯେଉଁ ରାସ୍ତାକୁ ଅଧିକା ଚଉଡ଼ା କରାଯାଉଛି ଏବଂ ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାରଙ୍କ ତରଫରୁ ବାରମ୍ବାର ସୂଚନା ଦିଆଯାଇଥିଲା, ଯାହା ଅଧିକାରୀ କହୁଥିଲେ। ସାର୍, କେତେ ଥର ଆପଣ ଲୋକଙ୍କୁ ସଚେତନ କରାଇଥିଲେ?
ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ବିଭିନ୍ନ ଏଜେନ୍ସି ଆସି କହିଛନ୍ତି, ସେମାନେ ଜାଣିଛନ୍ତି। ଆମେ ସ୍ପେସିଆଲି ବେଶୀ ଦେଖୁଛୁ ରୋଡ଼ ଆଉ ଡ୍ରେନ୍ ଉପରେ କ୍ଲିୟର କରୁଛୁ।
ତେବେ ସାର୍, ଏବେ ଆଜି ବିରୋଧ ସେମାନେ କରୁଛନ୍ତି?
ନ୍ୟାଚୁରାଲ, ଯେହେତୁ ବ୍ୟବସାୟିକ ଭିତରେ ସେମାନେ ବ୍ୟକ୍ତିଗତ ସ୍ୱାର୍ଥରେ ବ୍ୟବହାର କରୁଥିଲେ, ବିରୋଧ ଟିକେ ଆସିବ, ଆମେ ତାଙ୍କୁ ବୁଝାସୁଝା କରି କରୁଛୁ।
ନିହାତି ଭାବେ ଆପଣ ଦେଖନ୍ତୁ, ଏବେ ବି ବୁଲଡୋଜର ଚଢ଼ୁଛି। ଗୋଟେ ପରେ ଗୋଟେ ଦୋକାନୀଙ୍କୁ ଯେଉଁ ରଖିକି ଦୀର୍ଘ ବର୍ଷ ଧରି ସେମାନେ ବ୍ୟବସାୟ କରୁଥିଲେ, ସେମାନଙ୍କ ଘର ଆଜି ମାଟିରେ ମିଶୁଛି। ଇଏ ହେଉଛି ତାର ଦୃଶ୍ୟ।
ବର୍ଷା ଦିନ ତମେ ଆମକୁ ଟାଇମ୍ ଦେବ ନାହିଁ, 2 ମାସ କି 4 ମାସ କି 15 ଦିନ ଟାଇମ୍ ଦେବ ନାହିଁ। ତମେ କାଲି ଆଇଲ, ନାଲି ଛକ ମାରିଦେଲ, ଆଜି ବାସ ଭାଙ୍ଗୁଛ ଆମର। ଆମେ ଭୋଟ ଦେଇଥିଲୁ କ'ଣ ବାସ ଭାଙ୍ଗିବାକୁ?
ରାସ୍ତା ଉପରେ ରାସ୍ତା ଚଉଡ଼ା ହେବ।
କୋଉ ରାସ୍ତା ଚଉଡ଼ା ହବ? କାହା ରାସ୍ତା ତାଙ୍କର ମାପିକି ସେ ନେଇଯାଇଛନ୍ତି। ତାଙ୍କ ରାସ୍ତା ଆମେ ଛାଡ଼ି ଦେଇଛୁ, ତାଙ୍କୁ କୋଉଠି ଅସୁବିଧା ଆମେ କରିଛୁ କି?
ଆପଣ ଯିବେ, ବିଡିଓ ଅଧିକାରୀଙ୍କୁ ଦେଖା କରିବେ?
ବି ଅଧିକାରୀ ଦେଖା କରିଦେଲୁ, କହିଲେ କିଛି ଭଙ୍ଗା ହବ ନାହିଁ।
ଥରେ ଯିବେ?
ଆଉ କାହିଁ ଯିବୁ? ଆଉ ଯିବୁ ନାହିଁ, ତା ମୁଣ୍ଡିଆ ମାରିବୁ ନଉ, ମୁଣ୍ଡିଆ ମାରିବୁ।
ମନରେ ଅଫସୋସ ରହିଛି, କିନ୍ତୁ ତା ଭିତରେ ଇଏ ଚିତ୍ର ହେଉଛି ଯେଉଁ ଦୋକାନ ସବୁ ଥିଲା ରାସ୍ତା କଡ଼ରେ, ଆପଣ ଦେଖନ୍ତୁ ସେ ଦୋକାନ ସବୁ ଆଜି ମାଟିରେ ମିଶି ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।